ସନ୍ଧ୍ୟା ହେଲେ ବ୍ରହ୍ମପୁର ବଜାରରେ ଚଟପଟା ଖାଦ୍ୟ ପାଇଁ ଭିଡ଼ ଜମେ। ବିଶେଷ କରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବଜାରରେ 5 ଟଙ୍କାରେ ମିଳୁଥିବା ଚିକେନ କବାବ ଖାଇବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। 5 ଟଙ୍କାରୁ ଆରମ୍ଭ ହୋଇ 50 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି ଏହି କବାବର।
ଆଜିକାଲି ଫାଷ୍ଟଫୁଡର ଚାହିଦା ବେଶ ଅଧିକ। ବିଶେଷ କରି ଯୁବପିଢ଼ି ଏହି ଖାଦ୍ୟପେୟକୁ ଅଧିକ ପସନ୍ଦ କରନ୍ତି। ଆମେ ଆଜି ବ୍ରହ୍ମପୁରର ସହରର ଏଭଳି ଏକ ବଜାରରେ ଅଛୁ, ଯେଉଁଠାରେ କି ଚିକେନ କବାବ ପାଇଁ ଫେମସ୍ ଓ ସନ୍ଧ୍ୟା ହୋଇଗଲେ ଏହି କବାବ ସେଣ୍ଟର ସମ୍ମୁଖରେ ଜମିଯାଏ ଭିଡ଼।
ସନ୍ଧ୍ୟା ହେଲେ ବ୍ରହ୍ମପୁର ରାମଲିଙ୍ଗ ଟ୍ୟାଙ୍କ ରୋଡର ଏହି ବଜାରରେ ଜମେ ଲୋକଙ୍କ ଭିଡ଼, କାରଣ ଏଠି ମିଳେ ଭଳିକି ଭଳି ସ୍ନାକ୍ସ ଓ ଫାଷ୍ଟଫୁଡ। ଚଟପଟା ଓ ଫାଷ୍ଟଫୁଡ ଭଳି ଖାଦ୍ୟ ଆଜିକାଲି ସମସ୍ତଙ୍କର ପସନ୍ଦ। ଆଉ ଏହି ବଜାରରେ ମିଳୁଥିବା ଚିକେନ କବାବର ଚାହିଦା ବେଶ ଅଧିକ। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ଚିକେନ କବାବର ଦାମ 40ରୁ 50 ଟଙ୍କା ବା ତାଠାରୁ ଅଧିକ ହୋଇଥାଏ। ମାତ୍ର ବ୍ରହ୍ମପୁରର ଏହି ଚିକେନ କବାବର ଦାମ 5 ଟଙ୍କାରୁ ଆରମ୍ଭ।
ଏଇଟା ତ ଆମର ବ୍ରହ୍ମପୁରର ସବୁଠୁ ଭଲ ଜିନିଷ, ଯୋଉଟାକି ନନଭେଜ ଉପରେ ବେଷ୍ଟ ସବୁଠୁ ଚିକେନ କବାବ।
କ'ଣ କ'ଣ ଅଛି, କ'ଣ କ'ଣ ଆଇଟମ୍ ଅଛି, କ'ଣ ଆପଣ?
ଚିକେନ କବାବ ଅଛି, ମଟନ ଅଛି, ବୋନଲେସ୍ ଅଛି, ବିଭିନ୍ନ ପ୍ରକାର ଅଛି। ବହୁତ ଭଲ ଲାଗୁଛି ମଧ୍ୟ। ରେଟ୍ ପ୍ରାୟ ଆମର 5 ଟଙ୍କାରୁ ଧରିକିରି 30-40 ଟଙ୍କା ପର୍ଯ୍ୟନ୍ତ ଅଛି, ଯୋଉଟାକି ସବୁଠୁ ଶସ୍ତା ହେଉଛି ବ୍ରହ୍ମପୁରରେ।
ଏ କବାବ ଜିନିଷ ଓନ୍ଲି ବ୍ରହ୍ମପୁର ଏକା ସେ ଟେଷ୍ଟ ଆସେ, ଆଉ କୋଉ ଜାଗାରେ ମିଳିଲେ ମଧ୍ୟ ପୋଡ଼ା ବାସ୍ନା ହେଇକିରି ଗୋଟେ ଅଲଗା ଟେଷ୍ଟ ଆସେ। ସେଥିପାଇଁ ଲୋକଙ୍କୁ ଗୋଟେ ଏଇଟା ପାଇଁ ବୋଲି ଏ ବାସ୍ନାର ଏକା ଲୋକ ଟେଷ୍ଟରେ ଆସୁଛନ୍ତି ଖାଇବାକୁ। ଗରମ ଗରମ ଥିବ, ଆହୁରି ତାର ମସଲା ଗୋଟେ ଅଲଗା ରହୁଛି, ବ୍ରହ୍ମପୁରର ଟେଷ୍ଟ ମଧ୍ୟ ଅଲଗା ରହୁଛି।
ବ୍ରହ୍ମପୁର ଏହି ବଜାରରେ ଛୋଟ ବଡ଼ ହୋଇ ପାଖାପାଖି 50ରୁ ଅଧିକ ଦୋକାନ ରହିଛି। ଆଉ 50 ବର୍ଷରୁ ଅଧିକ ହେବ ଏମାନଙ୍କ ବ୍ୟବସାୟ ମଧ୍ୟ ଚାଲିଛି।
ଏମିତି କିଛି ନାହିଁ, ମସଲା ସବୁ ଖରା ସବୁ ମିଶେଇକିରି ରଖିଦେଉଛୁ। 4-5ଟା ବେଳକୁ ଧରିକି ଆସୁଛୁ ଆମେ। ରାତି 10ଟା ଅଧେ ପର୍ଯ୍ୟନ୍ତ ରହୁଛୁ ଏଠି। ଏବେ 4,000 ହେଲା, 3,000 ହେଲା, 5,000 ହେଲା, କିଛି ଠିକଣା ନାହିଁ, ଶୁଣିଲା। ଯେଉଁଦିନ ଯେତେ ଦେଲା ଭଗବାନ। ରେଟ୍ ଅଛି 20 ଟଙ୍କା ଅଛି, 20 ଅଛି, 10 ଅଛି, 5 ଅଛି, 8 ଅଛି। ଚିକେନ, ମଟନ और ଚର୍ବି ଖାଡ଼ି, କାଳିଞ୍ଜ କରଟ ଏ ଯାକ ସବୁ ମିଳେ ଏଡ଼େ। और କଲିଜା ଖୁର୍ମା ମିଳୁଛି 60 ରୁପିସ୍।
ଆପଣଙ୍କ ମନରେ ହୁଏତ ଧାରଣା ଆସୁଥିବ, 5 ଟଙ୍କାରେ କିଭଳି ମିଳୁଛି କବାବ। ଗୋଟିଏ ପଟେ ହୁ ହୁ ହୋଇ ଦରଦାମ ବଢୁଥିବା ବେଳେ ଏତେ କମ୍ ଦାମର କବାବ କେତେ ଗ୍ରହଣୀୟ? କିନ୍ତୁ ଏହା ସତ। ଆପଣ ବି ବିଶ୍ୱାସ କରିବେ ଯେତେବେଳେ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବେ।
ଏବେ ଆସନ୍ତୁ ନଜର ପକାଇବା କିଭଳି ତିଆରି ହୁଏ ଏହି କବାବ। ସାଧାରଣ ବଜାରରେ ମିଳୁଥିବା କବାବ ଭଳି ଏହାର ପ୍ରସ୍ତୁତି କରାଯାଏ। ପରିବାରର ସମସ୍ତ ସଦସ୍ୟ ଏହି ବ୍ୟବସାୟରେ ସହଯୋଗ କରିଥାନ୍ତି।
हमारा तो 40 साल हो गया दुकान है। पापा करते थे, अभी हम लोग करते, पापा भी करते हैं। 40 साल हो गया।
कैसे बनाते हो ये चिकन कबाब?
उसको चिकन लेके आके छोटा छोटा पीस करके, पीस मारने के बाद मसाला मिला के काड़ी पुराना पड़ता है। पुरा कर चिकन खाड़ी है और कलीजा कोराट है, अभी लेग पीस है, टिक्का है, चमड़ा खाड़ी है।
କମ୍ ଟଙ୍କା ସାଙ୍ଗକୁ ସୁସ୍ୱାଦ ଭୋଜନ ମିଳିଲେ କିଏ ବା ନ ଖାଇବାକୁ ଇଚ୍ଛା କରିବ? ବ୍ରହ୍ମପୁର ସହରର ପ୍ରତିଦିନ ସନ୍ଧ୍ୟାରେ ଏହି ଚିକେନ କବାବ ସେଣ୍ଟର ସମ୍ମୁଖରେ ଭିଡ଼ିଯାଏ ଜମା। ଆପଣ ବି ଯଦି କେବେ ବ୍ରହ୍ମପୁର ଆସନ୍ତି, ତେବେ ଏହି 5 ଟଙ୍କିଆ କବାବ ଖାଇବାକୁ ଭୁଲିବେ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।